ରାଜଧାନୀରେ ଯୁବତୀଙ୍କ ହାଇ ଡ୍ରାମା। ରାସ୍ତା ମଝିରେ ଅଟୋରୁ ଓହ୍ଲାଇ ହାଇ ଡ୍ରାମା କଲେ ନିଶାସକ୍ତ ଯୁବତୀ। ଆଜି ସକାଳେ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜାଗମରା ଆଇଟିଆର୍ କଲେଜ ଛକରେ। ତେବେ ଯୁବତୀ ଜଣକ ନିଶାସକ୍ତ ଅବସ୍ଥାରେ ଗାଡ଼ିକୁ ଅଟକାଇ ଯାହାକୁ ଯେମିତି ପାରିଥିଲେ ଗାଳିଗୁଲଜ କରିଥିଲେ। ପୋଲିସ ଯୁବତୀକୁ କାବୁ କରିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ସୁମନ ରଣା ଯୋଡ଼ି ହେଉଛନ୍ତି। ସୁମନ, କ'ଣ ପୁରା ଘଟଣାକ୍ରମ?
ଦେଖନ୍ତୁ ଦୀପ୍ତି, ଯେତେବେଳେ ରାଜଧାନୀରେ ଯୁବକ ଯୁବତୀ ମାନେ ନିଶାସକ୍ତ ଅବସ୍ଥାରେ ରହୁଛନ୍ତି, ତାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଆଜି ଭୁବନେଶ୍ୱର ଯୋଉ ଜାଗମରା ଏବଂ ଆଇଟିଆର ଛକ, ଯେଉଁଠିକି ଇଏ ଗୋଟେ ଜନଗହଳି ସ୍ଥାନପୂର୍ଣ୍ଣ ଏବଂ ବର୍ତ୍ତମାନ କାମ ସ୍ୱରେଜ କାମ ଚାଲୁଥିବାରୁ ଭିଡ ମଧ୍ୟ ଆହୁରି ଅଧିକ ରହିଛି। ତେଣୁକରି ଯେତେବେଳେ ଇଏ ଜାଗମରା ପଟୁ ଏକ ଅଟୋ ଆସିଥିଲା, ଆଇଟିଆର ଛକ ମଝିରେ ରହିଥିଲା, ସେଠୁ ଏକ ଯୁବକ ଯୁବତୀ ସେଠୁ ଓହ୍ଲାଇଥିଲେ ଏବଂ ଓହ୍ଲାଇବା ପରେ ସେ ଅଟୋରୁ ପଡି ଯାଇଥିଲେ। ଏହାପରେ ନିଜେ ସେ ଅଟୋରୁ ପଡିଲା ପରେ ଓହ୍ଲାଇ ଯାହାକୁ ପାରିଲା ତାହାକୁ ଗାଡି ରଖୁଛନ୍ତି ଏବଂ ସେ ଗାଳି ଗୁଲଜ ମଧ୍ୟ କରୁଛନ୍ତି, ସେମାନଙ୍କୁ ଭାଷା ବିଭିନ୍ନ ପ୍ରକାର ଭାଷା ଲଗାଉଛନ୍ତି। ଏଇ ସବୁ ଯେତେବେଳେ ଘଟଣା ଯେତେବେଳେ ଲୋକମାନେ ଦେଖିଥିଲେ, ନିଜ ମୋବାଇଲ ଭିଡିଓ ଉତ୍ତୋଳନ କରିଥିଲେ, ଥାନାକୁ ଖବର ଦେଇଥିଲେ, ଏହାପରେ ପିସିଆର କୁ ମଧ୍ୟ ଖବର ଦେଇଥିଲେ। ଯୁବତୀ ଜଣକ ପ୍ରାୟ ଗୋଟେ ଘଣ୍ଟାଏ ପର୍ଯ୍ୟନ୍ତ ଲୋକମାନଙ୍କୁ ଯୋଉ ଟ୍ରାଫିକ ସମସ୍ୟା ସେମାନଙ୍କୁ ବାଧା ଦେଇଥିଲା, ଲୋକ ଯାହାକୁ ପାରିଲା ତାହାକୁ ଅଟକାଉଥିଲା ଏବଂ ଯେତେବେଳେ ସେ ଚାଲି ଯାଉଥିଲା ସେତେବେଳେ ତାର ଅବସ୍ଥା ଆପଣ ଦେଖନ୍ତୁ, ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ ଯେ କେଉଁଭଳି ଭାବେ ନିଶାସକ୍ତ ଅବସ୍ଥାରେ ଯୁବତୀ ମାନେ ରହୁଛନ୍ତି।
ବର୍ତ୍ତମାନ ତ ଯୁବତୀ ଜଣଙ୍କୁ ବର୍ତ୍ତମାନ ପୋଲିସ ନିଜ କବ୍ଜାକୁ ନେଇଛି। କଣ ପ୍ରତିକ୍ରିୟା ରଖୁଛନ୍ତି ପୋଲିସ, କଣ ପଚାରୁଛି ତାଙ୍କୁ, କଣ ପଚରାଉଚରା କରୁଛି ଏବଂ ଯୁବତୀଙ୍କ ସହିତ ଆଉ କିଏ ଥିଲେ କି, ଏବଂ ଯୋଉ ଅଟୋରେ ଯୁବତୀ ଜଣକ ଆସୁଥିଲେ ଅଟୋ ଡ୍ରାଇଭର କେଉଁଠୁ ଯୁବତୀଙ୍କୁ ପିକ୍ କରିଥିଲେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ଦୀପ୍ତି, ଯେତେବେଳେ ନିଶାସକ୍ତ ଅବସ୍ଥାରେ ସେଇ ଯୁବତୀ ଜଣକ ଥିଲେ, ସେ ଅଟୋରେ ଯେମିତି ଆସିଥିଲେ, ସେଇ ଅଟୋ ଛାଡିବା ମାତ୍ରେ ହିଁ ସେ ଅଟୋ ଯେହେତୁ ଟ୍ରାଫିକ ଭିଡ ରହିଥିଲା, ସେଠାରେ କୌଣସି ପାର୍କିଂ ସ୍ପେସ୍ ନଥିଲା, ତେଣୁକରି ସେ ଅଟୋ ଚାଲି ଯାଇଥିଲା। କିନ୍ତୁ ସେ କେଉଁଠୁ ଆସିଥିଲେ ତାହା ପରବର୍ତ୍ତୀ ସମୟରେ ଜଣା ପଡିବ। ଏବଂ ଯୁବତୀ ଜଣକୁ ଯେତେବେଳେ ହାଇଡ୍ରାମା କରିଥିଲା ଆଇଟିଆର ଏବଂ ଯୋଉ ଜାଗମରା ଛକରେ, ପୋଲିସ ପାଖେ ଖବର ପହଞ୍ଚିଥିଲା। ଖଣ୍ଡଗିରି ଥାନା ପୋଲିସର କିଛି ଟ୍ରାଫିକ ପୋଲିସ ଏବଂ ସଦସ୍ୟ ଆସିଥିଲେ, କର୍ମଚାରୀ ଆସିଥିଲେ, ତାଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତାଙ୍କୁ ତାଗିଦ କରିଥିଲେ ରାସ୍ତାରୁ ସାଇଡ ହେବା ପାଇଁ। ଏହାପରେ ପିସିଆର ଭ୍ୟାନ୍ ଆସିଥିଲା ଖଣ୍ଡଗିରି ଥାନାରୁ, ତାଙ୍କୁ ଯୁବତୀ ଜଣଙ୍କୁ ଥାନାକୁ ନିଆଯାଇଛି। କିନ୍ତୁ ସେ କେଉଁଠୁ ଚଢିଥିଲେ ଏବଂ କେଉଁଠୁ ଆସିଛନ୍ତି
ବିଲକୁଲ ପରବର୍ତ୍ତୀ ସମୟରେ ନିହାତି ଭାବରେ ଏ ଦିଗରେ ସୂଚନା ସ୍ପଷ୍ଟ ହେବ। ଯୁବତୀ ଜଣକ କିଏ, କେଉଁଠି ରୁହନ୍ତି, କାହିଁକି ଏପରି ହାଇ ଡ୍ରାମା କଲେ, କଣ ଉଦ୍ଦେଶ୍ୟ ରଖି କରୁଥିଲେ, ନିହାତି ଭାବରେ ୟା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ ସୁମନ ରଣା, ଭୁବନେଶ୍ୱର ଆମ ରିପୋର୍ଟର ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।